ବ୍ରତ ପାଇଁ ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ ହବିଷ୍ୟାଳି। edistrict.odisha.gov.in online ଲିଙ୍କରେ ଆବେଦନ କରିପାରିବେ। 19 ତାରିଖ ଦିନ 10ଟାରୁ ଆବେଦନ କରିପାରିବେ ଶ୍ରଦ୍ଧାଳୁ ଏବଂ 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଏବଂ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତ ମହିଳାମାନେ ଆବେଦନ ଯୋଗ୍ୟ ହେବେ। ଶାରୀରିକ ମାନସିକ ଭାବରେ ସୁସ୍ଥ ଥିବା ସହ ନୂଆ ଆବେଦନକାରୀ ହୋଇଥିଲେ ବି ପ୍ରାଧାନ୍ୟ ଦିଆଯିବ। କେବଳ ଅନଲାଇନରେ ପଞ୍ଜୀକୃତ ହୋଇଥିବା ମାଆମାନେ ହିଁ ହବିଷ୍ୟାଳି ଶିବିରରେ ଅନୁମତି ପାଇବେ। ପ୍ରତିବର୍ଷ ଭଳି ରହଣି, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନର ବ୍ୟବସ୍ଥା କରିବେ ସରକାର।
ଆମର ରେଜିଷ୍ଟ୍ରେସନ ପଞ୍ଜୀକରଣ ବ୍ୟବସ୍ଥା ହେବ, କେମିତି ହେବ ଏବଂ କେଉଁ ଦିନଠୁ ଆମର ସବୁ ପ୍ରୋସିଜର ଆରମ୍ଭ ହେବ, ତା ବିଷୟରେ ଗୋଟେ ଡିଟେଲ ଆମେ ପ୍ଲାନିଂ କରିବା। ତା ଛଡ଼ା ଆନୁଷଙ୍ଗିକ ଆଉ ଯାହା ବି କାମ ଅଛି ସବୁ ତାକୁ କେମିତି ତୁରନ୍ତ କମ୍ପ୍ଲିଟ୍ କରାଯିବ, ଯେମିତି ଯେଉଁ ବିଲ୍ଡିଂ ଗୁଡ଼ିକର କିଛି ରିପେୟାର କାମ ରହିଯାଇଛି, ଟଏଲେଟ୍ସ ଗୁଡ଼ାକର ମରାମତି, ତାକୁ ଆମେ R&Bକୁ ଖୁବ୍ ଶୀଘ୍ର କହିଛୁ ବିଫୋର୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ। ଏବଂ ମେଡ଼ିକାଲ ଟିମ୍ ତଥା ଯେଉଁ ଟ୍ରାନ୍ସପୋର୍ଟେସନ୍ ପାଇଁ ଯାହା ବ୍ୟବସ୍ଥା ଅଛି ତାକୁ ମଧ୍ୟ ଆହୁରି ଅଧିକା ଏଥରକ ଆମେ କିଛି ବସେସ୍ ଆମେ ଦେବାକୁ ପ୍ଲାନିଂ କରିଛୁ। ଆଉ କିଛି ଡକ୍ଟର୍ସ ମାନେ ଏଠି 24/7, ପାରାମେଡ଼ିକ୍ସ ମାନେ 24/7 କେମିତି ରହିବେ ତା ବିଷୟରେ ମଧ୍ୟ ଆମେ ଏଥରକ।
ୱାକଫ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ୱାକଫ ଆଇନ ସଂଶୋଧନକୁ ନେଇ ସୁପ୍ରିମ ଶୁଣାଣି। ପୁରା ଆଇନ ଉପରେ ରୋକ ଲଗାଇବାର ଯଥାର୍ଥତା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଇନ ବଳବତ୍ତର ରହିବ, କିଛି ପ୍ରାବଧାନରେ ହୋଇଛି କଟକଣା। ୱାକଫ ସଦସ୍ୟ ହେବାକୁ ଥିବା ପ୍ରାବଧାନ ଉପରେ ସ୍ଥଗିତାଦେଶ ଲାଗୁ କରାଯାଇଛି। ପୂର୍ବରୁ ସଦସ୍ୟ ହେବାକୁ 5 ବର୍ଷ ଇସଲାମ ନିୟମ ପାଳନର ଆଇନ ରହିଥିଲା। ଉଚିତ ନିୟମ ନ ଆସିବା ଯାଇ ପ୍ରାବଧାନ ଉପରେ ସ୍ଥଗିତାଦେଶ ଜାରି କରାଯାଉଛି। ୱାକଫ ବୋର୍ଡରେ 4ରୁ ଅଧିକ ଅଣ ମୁସଲିମ ସଦସ୍ୟ ରହିବେ ନାହିଁ। ରାଜ୍ୟ ବୋର୍ଡ ପାଇଁ 3ରୁ ଅଧିକ ଅଣ ମୁସଲିମ ସଦସ୍ୟଙ୍କୁ ବାରଣ କରାଯାଇଛି। ଯଥାସମ୍ଭବ ୱାକଫ ବୋର୍ଡର ସିଇଓ ମୁସଲିମ ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ ୱାକଫ ସମ୍ପତ୍ତି ବିବାଦର ସମାଧାନ ଜିଲ୍ଲାପାଳ କରିପାରିବେ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ତେବେ ୱାକଫ ଆଇନ ଉପରେ ଯେପରି ଭାବରେ ସୁପ୍ରିମକୋର୍ଟଙ୍କର ସୁପ୍ରିମ ଶୁଣାଣି ସାମ୍ନାକୁ ଆସିଛି, ପୁରା ଆଇନ ଉପରେ ରୋକ ଲଗାଇବାର ଯଥାର୍ଥତା ନାହିଁ, ଏ ଆଇନ ବଳବତ୍ତର ରହିବ, କିଛି ପ୍ରାବଧାନରେ କଟକଣା ଲାଗୁ କରାଯାଉଛି ଏବଂ ୱାକଫ ସଦସ୍ୟ ହେବାକୁ ଥିବା ପ୍ରାବଧାନ ଉପରେ ସ୍ଥଗିତାଦେଶ ଲାଗୁ କରାଯାଉଛି। ପୂର୍ବରୁ ସଦସ୍ୟ ହେବାକୁ 5 ବର୍ଷ ଯେଉଁ ଇସଲାମ ନିୟମ ପାଳନର ଆଇନ ରହିଥିଲା, ଉଚିତ ନିୟମ ନ ଆସିବା ଯାଇ ପ୍ରାବଧାନ ଉପରେ ସ୍ଥଗିତାଦେଶ ଲାଗୁ କରାଯିବ। ତେବେ 4ରୁ ଅଧିକ ଅଣ ମୁସଲିମ ସଦସ୍ୟ ୱାକଫ ବୋର୍ଡରେ ରହିବେ ନାହିଁ। ରାଜ୍ୟ ବୋର୍ଡ ପାଇଁ 3ରୁ ଅଧିକ ଅଣ ମୁସଲିମ ସଦସ୍ୟକୁ ବାରଣ କରାଯାଇଛି ଏବଂ ଏକଥା ବି କୁହାଯାଇଛି ଯଥାସମ୍ଭବ ୱାକଫ ବୋର୍ଡର ସିଇଓ ମୁସଲିମ ହେବାର ଆବଶ୍ୟକତା ଅଛି। ସର୍ବୋଚ୍ଚ କୋର୍ଟ ଏନେଇ କହିଛନ୍ତି।
You see, basically 5 points the Honorable Supreme Court has considered and passed order on that. First, that there is no stay on the amending provisions of Waqf Act 1995. Number 2, that registration of the Waqf property has not been stayed. Number 3, that the revenue officer's report based on which DM could have taken possession of the Waqf property, that has been stayed. The fourth point is that the non-Muslims to the extent of 3 members can be inducted in Waqf board. And the fifth point is that those who are not practicing Islam for 5 years.
The stay is on that the government cannot create any third party interest. They have until or unless the title is being cleared on the Waqf property. So earlier the collector had the right to just to take the property, the alleged Waqf property in its possession, and let then the government revenue records, they need to verify.
जो लोग इस पूरे के पूरे वक्फ के सुधार पर हाहाकार और हंगामा और हुड़दंग कर रहे हैं, वो शुद्ध रूप से ऐसी लूट की लंपट लाबी है जो लूट के लीगल लाइसेंस की छूट चाहती है, इससे ज़्यादा कुछ नहीं है। और इसलिए जो है वो जो भी कोर्ट ने इस पे फैसला किया है सरकार ज़रूर उसको देखेगी, लेकिन मेरा मानना है कि इस सुधार पर किसी भी तरह का सांप्रदायिक प्रहार जो है वो स्वीकार नहीं होना चाहिए।